ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ଆପଣଙ୍କ ମୋବାଇଲରେ କୌଣସି ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ରିମୁଭ୍ କରିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି। ତ ଫ୍ରେଣ୍ଡସ୍, ଫଟୋ ରିମୁଭ୍ କଲା ପରେ ଆପଣଙ୍କ ଫଟୋ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇଯିବ, କିଛି ବି ରହିବନି, ଖାଲି ଆପଣଙ୍କର ବଡ଼ିର PNGଟି ରହିବ। ଠିକ୍ ଅଛି। ତ ଆପଣ ଏହାକୁ କେମିତି କରିବେ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ପ୍ଲିଜ୍ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ବି ଯେବେ ବି କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସିମ୍ପଲ୍ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ସର୍ଚ୍ଚରେ ଆପଣ ସର୍ଚ୍ଚ କରିଦେବେ ଲେଖିକି ରିମୁଭ୍ ବିଜି। ତ ଆପଣ ଏହା ସର୍ଚ୍ଚ କରିକି ଲେଖିକି ସର୍ଚ୍ଚ କରିଦେବେ। ଠିକ୍ ଅଛି। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ସବୁଠୁ ଉପରେ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ୱେବସାଇଟ୍ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତ ଆପଣମାନେ ଏଇଠି କ୍ଲିକ୍ କରିନେବେ। ଠିକ୍ ଅଛି। ଏଇଠି କ୍ଲିକ୍ କଲା ପରେ ତ ଆପଣଙ୍କୁ ଏମିତି କିଛି ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣ କରିବେ କ'ଣ, ଅପଲୋଡ଼ ଇମେଜରେ କ୍ଲିକ୍ କରିନେବେ। ତ ଅପଲୋଡ଼ ଇମେଜରେ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ଗ୍ୟାଲେରୀ ଶୋ ହେଇଯିବ। ଗ୍ୟାଲେରୀ ଯେକୌଣସି ଫଟୋ ଥିବେ, ଯେକୌଣସି ଫଟୋର ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ସିଲେକ୍ଟ କରିନେବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଫଟୋ ନେଇଯାଉଛି। ତ ଦେଖନ୍ତୁ, ତ ମୁଁ ଏଇ ଫଟୋଟି ସିଲେକ୍ଟ କରିନେଉଛି। ତ ଫଟୋ ସିଲେକ୍ଟ କଲା ପରେ ଡନ୍ରେ କ୍ଲିକ୍ କରିଦେବେ। ତ ଡନ୍ରେ କ୍ଲିକ୍ କଲା ପରେ ଏମିତି ଅପଲୋଡ଼ିଂ ହେବ, ଟିକେ ଆପଣ ଅପେକ୍ଷା କରିନେବେ। ତ ଅପେକ୍ଷା କଲା ପରେ ଦେଖନ୍ତୁ ଫଟୋ ଦେଖନ୍ତୁ ସିଲେକ୍ଟ ହେଇଗଲା। ତ ଆପଣ ଦେଖନ୍ତୁ, ଫଟୋ ସିଲେକ୍ଟ ହେଇଗଲା। ତ ଆପଣମାନେ ସିମ୍ପଲ୍ ଡାଉନଲୋଡ଼ରେ କ୍ଲିକ୍ କରିଦେବେ, ତ ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ଏବଂ ଡାଉନଲୋଡ଼ HDରେ କ୍ଲିକ୍ କରିବେ ତ ଆପଣଙ୍କର HDରେ ଡାଉନଲୋଡ଼ ହେବ, କିନ୍ତୁ ଟିକେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ମୁଁ ସାଇନ୍ ଇନ୍ କେମିତି କରନ୍ତି, ତ ଆପଣ ଯଦି ଚାହୁଁଛନ୍ତି ଜାଣିବାକୁ HDରେ, ତ ନେକ୍ସଟ ଭିଡ଼ିଓ କହିବି, ଆପଣ କମେଣ୍ଟରେ ନିହାତି ବତେଇବେ। ତ ମୁଁ ସିମ୍ପଲ୍ ଡାଉନଲୋଡ଼ରେ କ୍ଲିକ୍ କରିଦେଉଛି। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ହେଇଗଲା। ତ ଏହା ମୋ ଗ୍ୟାଲେରୀରେ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇ ଡାଉନଲୋଡ଼ ମଧ୍ୟ ସେଭ୍ ହେଇଗଲା। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ ଛୋଟ ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ନିହାତି ଭାବରେ। ତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।